ନା ଜାଣିଥିଲେ ରାସ୍ତା ନା ଜଙ୍ଗଲ ପାହାଡ଼। 5 ଦିନ ଧରି ହାଡ଼ଭଙ୍ଗା ଶୀତ ଏବଂ ଭୋକ ଉପାସରେ ଜଙ୍ଗଲ ପରିପୂର୍ଣ୍ଣ ପାହାଡ଼ରେ ଥିଲେ ବୃଦ୍ଧା। ଜୀବନ ମରଣ ସହ ସଂଘର୍ଷ କରି ଆଜି ଘରକୁ ଫେରିଛନ୍ତି। ଲମତାପୁଟ ବ୍ଲକ ମାଳିସାହିରେ ରୁହନ୍ତି 81 ବର୍ଷର ବୃଦ୍ଧା ଦୁଆରୁନି କ୍ରିସାନୀ। ନିଜର ବୋଲି କହିଲେ ବିଧବା ବୋହୂ ଜଣକ। ଗରିବ ବୋହୂ ଏବଂ ବୃଦ୍ଧାଙ୍କ ଅବସ୍ଥା ଦେଖି ଗାଁରେ ସମସ୍ତେ ସହାୟତାର ହାତ ବଢ଼ାଇଥାନ୍ତି। ତେବେ ଚମ ଧୁଡ଼ୁ ଧୁଡ଼ୁ ବୃଦ୍ଧା ଦୁଆରୁନୀଙ୍କ ସାହାରା ତାଙ୍କ ଆଶାବାଡ଼ି। ଦୁଇଟି ହାତରେ ସେହି ଆଶାବାଡ଼ି ନେଇ ସେ ଯାତାୟାତ କରିଥାନ୍ତି। ବୟସର ଅପରାହ୍ନରେ ପହଞ୍ଚିବା ହେତୁ କାନକୁ ଶୁଣିବା, ଆଖିକୁ ଭଲରେ ଦେଖାଯିବା ବଡ଼ କଷ୍ଟ। ବଙ୍କା ହୋଇଯାଇଥିବା ଅଣ୍ଟାର ବୋଝ ସମ୍ଭାଳିବା ପାଇଁ ଦୁଇ ହାତରେ ଦୁଇଟି ବାଡ଼ି ନେଇ 2 କିଲୋମିଟର ଦୂର ବ୍ୟାଙ୍କକୁ ଯାଇ ଭତ୍ତା ଟଙ୍କା ଆଣିଥାନ୍ତି। ଗତ ମାସ 26 ତାରିଖରେ ସେ ଘରୁ ବାହାରି ଜଙ୍ଗଲ ଭରା ପାହାଡ଼ ଭିତରକୁ ଚାଲି ଯାଇଥିଲେ। ସନ୍ଧ୍ୟା ସମୟରେ ସେ ଘରକୁ ଫେରିନଥିଲେ। ଗାଁରେ ସମସ୍ତେ ଖୋଜିଲେ, କିନ୍ତୁ ପାଇନଥିଲେ ଦୋରାନୀଙ୍କୁ। 2 ଦିନ ଖୋଜିବା ପରେ ବୃଦ୍ଧା ଜଣକ କେଉଁଠି ମରିଯାଇଥିବ ବୋଲି ସମସ୍ତେ ଭାବି ନେଇଥିଲେ। କିନ୍ତୁ ପୁଣି ନିଖୋଜ ବୃଦ୍ଧାଙ୍କୁ ଖୋଜିବା ପାଇଁ ଗତକାଲି ମାଳିସାହି, ଶଙ୍ଖେଇ ଏବଂ କାଡ଼ାମା ଗାଁର ପ୍ରାୟ 50 ଜଣ ମିଶି ନିକଟ ପାହାଡ଼ିଆ ଅଞ୍ଚଳକୁ ଯାଇ ଖୋଜିବା ଆରମ୍ଭ କରିଥିଲେ। କଡ଼ାମା ନିକଟ ଏକ ଜଙ୍ଗଲ ଭରା ପାହାଡ଼ରେ ବୃଦ୍ଧାଙ୍କୁ ପାଇଥିଲେ। 5 ଦିନ ଭୋକ ଉପାସ, ହାଡ଼ଭଙ୍ଗା ଶୀତରେ ପାହାଡ଼ରେ ପଡ଼ି ରହିଥିଲେ ବୃଦ୍ଧା। ଗ୍ରାମବାସୀ ଉଦ୍ଧାର କରିବା ପରେ ଗାଁକୁ ନେଇ ସମସ୍ତେ ମିଶି ଦୋରାନୀଙ୍କୁ ସେବା ଯୋଗାଇ ଦେଇଛନ୍ତି।
ଏ ରବିବାର ଦିନରେ ସାକଲିଆ ବାହାରିଲା। ରବିବାର ଖୋଜି ଖୋଜି ରହିଲୁ ସବୁଦିନ। ସବୁ ବାଟରେ ଲୋକ ଆଇଲା, ଖୋଜିଲେ ତାର ଲୋକ ବାକ ମନ। ଆରେ ଗୁରୁବାର ଦିନ ଏକା ମିଳିଲା।
ସବୁ ଆଇଲେ।
କୋଉଠି ରହିଥିଲା ମା?
ବନରେ ଏକା ରହିଲା, ଡୁଙ୍ଗରେ ଏକା ରହିଲା ଆଜ୍ଞା।
ବଣ ଭିତରେ ରହିଥିଲେ?
ହଁ, ବନ ଭିତରେ।
କେମିତି ତାକୁ ଠାବ କଲ, ଖୋଜିଲ?
ଗେରାଫ କରି ଏକା ତାକା ଧରଲୁ। ଯେତିକି ଲୋକ ବାକ ଆଇଲା, ଗାଁ ସାରା ଲୋକ ଆସି ତା ଗେରାଫ କରି ଧରଲା।
ଏବେ ମା ଜଣକ ଆସିଲାରୁ କେମିତି ଲାଗୁଛି?
ଏବେ ମୋ ଲୋକ ଶାନ୍ତି ଲାଗଲା।
ସେ ବୁଢ଼ୀ ମା ଜଣକ ଆପଣଙ୍କ କ'ଣ ହେବେ?
ମୋର ଶାଶୁ ମା।
ରବିବାର ଦିନ ତାର ଭାଇଘର ଯିବ ବୋଲି ଗଲା, ବସରେ ଚଢ଼ାଇକି ନେଲେ ପିଲାମାନେ। ବସରେ ଚଢ଼ାଇ ଗଲେ, ସେ କଟରୀ ମାଲିପଟକୁ ଯାଇ ଓହ୍ଲା ଓହ୍ଲା, ଆଉ ତାର ମୁଣ୍ଡ କାମ କଲାନି। ଆଉ ପୁଣି ରିଟର୍ନ ଚାଲି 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 ଆସିକରି ଡଙ୍ଗର ଭିତରେ ପୁରିଗଲା। ରବିବାର ଦିନ 12ଟା ଭିତରେ ଡଙ୍ଗରରେ ପଶିଛି। ହେଲେ ସନ୍ଧ୍ୟାରେ କହିଲେ, ପିଲାମାନେ ଫୋନ୍ କଲେ ଯେ କେଉଁଠି ଡକରି ଅଛି ବୋଲି। ସେ ଗାଁ ଫୋନ୍ କଲା ବେଳେ ନାହିଁ। ଆଉ ଯେଉଁ ନାଲା ଚୁଆଁର ପିଲାମାନେ ଯେଉଁ ଡଙ୍ଗରେ ଯାଉଥିଲେ, 5ଟା ବେଳେ ଡଙ୍ଗରେ ଚଢ଼ିକରି ବୁଡ଼ି ଯାଉଥିଲା। ହେଲେ ତାପରେ ରାତାରି ଖୋଜାଖୋଜି କଲୁ, ଆଉ ମିଳିପାରିଲା ନାହିଁ। ତା ସକାଳେ ପ୍ରାୟ 50-100 ଲୋକ, ଗାଁ ସାରା ଲୋକ ଯାଇ ଖୋଜିଲୁ, ମିଳିଲାନି। 4 ଦିନ ଖୋଜିଛୁ। ହଁ, ଜଙ୍ଗଲ ଭିତରେ ଏକା ଥିଲା। ତାଙ୍କର ଲୋକ ବା କିଏ ନାହିଁ। ତାର ବୋହୂ ପିଲା ଗୋଟେ ଅଛି, ଆଉ ଛୋଟ ଛୋଟ ପିଲାମାନେ ଦୁଇଟା ଅଛନ୍ତି। ତାଙ୍କୁ ଆଉ ଖୋଜିବାକୁ ଗଲୁ। ଆଉ 4 ଦିନ ଖୋଜିଲା ପରେ ମଧ୍ୟ ଆଉ ଥରେ ଯିବା, କ'ଣ ମରିଗଲା ନା ବଞ୍ଚିଛି ବୋଲି ପୁରା ଏ ବାଟରୁ ଖୋଜିଗଲା ବେଳେ ସେ ପୁରା ବସିଥିଲା ଆଉ।
ହଁ, ଏ କଥା ସତ। ଯେହେତୁ ମୋର ଜେଜେମା ରବିବାର ଦିନ ଆମେ ଗୋଟେ ଗାଁ ଗଲାରୁ, ଲୋକଙ୍କ ଗାଁ, ଆମର ଲୋକ ଗାଁରେ ଗଲାରୁ ସେ କଡ୍ରି ଗାଁ, ତାଙ୍କ ନିଜ ଗାଁ, ବାପା ମାଆଙ୍କ ଗାଁ, ଭାଇମାନେ ଭଣଜାମାନେ ଅଛନ୍ତି ବୋଲିକିରି ପାଣିଗ୍ରାହୀ ବସ୍ରେ ଚଢ଼ିକିରି ଯାଇଥିଲା।
କେମିତି କ'ଣ ନିଖୋଜ ହେଲେ?
ସେ ଗାଁରେ ଗଲେ, ପୁଣି ସେ ଗାଁରୁ ବାଟ ବଣା ହେଇକିରି ଜଙ୍ଗଲ ଭିତରକୁ ପଶିଗଲା ଆଉ।
ସେ କ'ଣ ଚାଲି ଚାଲି ଆସୁଥିଲେ?
ହଁ, ଚାଲି ଚାଲିକିରି ଆସୁଥିଲେ। ଗଲାବେଳକୁ ପାଣିଗ୍ରାହୀ ବସ୍ରେ ଗଲେ। ଓହ୍ଲିଲା ପରେ ଆଉ ସେ କେତେ ସମୟ ଟେରାଗୁଡ଼ା ଗାଁ ନିକଟରେ ବସିଥିଲେ। ତାପରେ କଡ୍ରି ଗାଁ ଏଇ ସିଧା ଗଲେ କଡ୍ରି ଗାଁ ଯାଇବ ବୋଲିକିରି ଭୁଲ ବସ୍ତେ ଇ ଜଙ୍ଗଲକୁ ଚାଲି ଆସିଛି ଆଉ।
କିନ୍ତୁ କଥାରେ ଅଛି, ରଖେ ହରି ତ ମାରେ କିଏ। ବୃଦ୍ଧା ପାହାଡ଼ି ଜଙ୍ଗଲରେ ଏମିତି 5 ଦିନ ରହିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଗାଁ ଲୋକେ ଠିକ୍ ସମୟରେ ଯଦି ବୃଦ୍ଧାଙ୍କୁ ନ ଉଦ୍ଧାର କରିଥାନ୍ତେ, ତେବେ ତାଙ୍କର କ'ଣ ଯେ ଅବସ୍ଥା ହୋଇଥାନ୍ତା, ତାହା କେବଳ ଭଗବାନଙ୍କୁ ଜଣା। କୋରାପୁଟ ଜିଲ୍ଲା ଲମତାପୁଟରୁ କପିଳେନ୍ଦ୍ର ଦେବ ସାମନ୍ତରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।